ସେ ସମୟରେ ରାଜନୀତି କର୍ମା, କିନ୍ତୁ ବାକି ଯେନ୍ ବର୍ଷ 8 ମାସ ରହିଯାଏସି, ଇ ସମୟରେ ଆମେ ଲୋକର ଲାଗି କାମ କର୍ମା, ଲୋକଙ୍କର ସେବା କର୍ମା।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିଧାୟକ ସରୋଜ ମେହେରଙ୍କ ମାଷ୍ଟର ଷ୍ଟ୍ରୋକ୍, ବିଜେଡିରେ ମିଶିଲେ ଧୁମାଭଟା ପଞ୍ଚାୟତର 108 ଜଣ ସକ୍ରିୟ କର୍ମକର୍ତ୍ତା। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ମାଷ୍ଟରଷ୍ଟ୍ରୋକ, ବିଜେଡିରେ ମିଶିଲେ 108 ଜଣ ସକ୍ରିୟ କର୍ମୀ। ବିଜେଡିର ବିକାଶ ଧାରା, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ଧୁମାଭଟା ପଞ୍ଚାୟତର ବିଭିନ୍ନ ଗାଁର 108 ଜଣ ବିଜେପି ଓ କଂଗ୍ରେସର ଆଗଧାଡ଼ିର କର୍ମୀ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି। ବିଜେଡିର ଜନହିତକର ଯୋଜନାର ସଫଳ ରୂପାୟନ ହିଁ ବିଜେଡି ଦଳ ପାଇଁ ସଫଳତାର ଚାବିକାଠି ଓ ସେମାନଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରି ଆଣିଛି ବୋଲି ମିଶିଥିବା କର୍ମୀମାନେ କହିଥିବା ବେଳେ ପାଟଣାଗଡ଼ ବିଜେଡି ଧୀରେ ଧୀରେ ମଜବୁତ ହେଉଛି ବୋଲି କହିଛନ୍ତି ବିଧାୟକ ସରୋଜ ମେହେର। ପ୍ରତିଦିନ ବିଜେଡି ପ୍ରତି ଲୋକ ଆକୃଷ୍ଟ ହୋଇ ଦଳରେ ଯୋଗ ଦେଉଥିବା ବେଳେ ବିଜେପି ଓ କଂଗ୍ରେସ ପାଇଁ ଏହା ବଡ଼ ଝଟକା ସହ ଆହୁରି ମଜବୁତ ହେବ ବିଧାୟକ ସରୋଜ ମେହେରଙ୍କ ସଂଗଠନ ବୋଲି କହିଛନ୍ତି ବୁଦ୍ଧିଜୀବୀ। Bureau report, Mircha news.
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ବୁଡ଼େ, ମୁଁ ଧୁମାଭଟା ପଞ୍ଚାୟତରୁ ଆସିଛେ। ଆରୁ ସାର୍ଙ୍କର ଅନୁପ୍ରାଣିତ ହେଇକରି, ତାଙ୍କର କାର୍ଯ୍ୟକଳାପରେ ଆମେ ଅନୁପ୍ରାଣିତ ହେଇକରି ଆସିକରି ଆମେ ସମସ୍ତେ ଯୋଗଦାନ କରିଛୁଁ। ଆର୍ ଆଗ୍କେ ଆମେ ଆଜ୍ଞା କେନ୍ତା କରି ଜିତାମୁ, ସେ ହିସାବରେ ଆମେ ଲଢ଼ବାର୍ ପଡ଼ବା। ଆର୍ ମୁଁ ଯେତ୍କି ମୋର ବୟୋଜ୍ୟେଷ୍ଠ ଲୋକମାନେ ଆସିଛନ୍, ସମସ୍ତେ ଆଇଛନ୍, ସମସ୍ତଙ୍କୁ ଏତ୍କି ଅନୁରୋଧ କର୍ମି, ଯେନ୍ତା କରି ଆଜ୍ଞା ଆମର୍ ଲାଗି ଯେତେବେଲେ ବୋଇଲେ ସେତେବେଲେ ଆମର୍ ଲାଗି ଉପସ୍ଥିତ ହଉଛନ୍, ସେଥିର୍ଲାଗି ଆମେ କେନ୍ତା କରି ଆଜ୍ଞା ଆଗ୍କେ ନେମା, ବିଜୁ ଜନତା ଦଳ ଆଗ୍କେ ନେମା, ସେଥିର୍ଲାଗି ଚେଷ୍ଟା କର୍ମା ଆମେ ସମସ୍ତେ।
ଇତାର ଆଗରୁ ଆପଣ କେନ ଥିଲେ?
ମୁଇଁ ପ୍ରଥମତଃ କହିବାରେ ଗଲେ ସାର୍ ବିଜେପିରେ ଥିଲି, କିନ୍ତୁ ସେ ଆଖି ଦୃଶ୍ୟା କାମ ନେଇ ହଉତେ ସାର୍, ସତ୍ କହିବାରେ ଗଲେ ତ ଆଜ୍ଞା ଯେନ୍ କାର୍ଯ୍ୟକଳାପ ଅଛେ ସେଥିରେ ଆମେ ପୁରା ବହୁତ ଫୁଲ୍ ଅନୁପ୍ରାଣିତ ହେଇକରି ମୁଇଁ ସେଥିରେ ଯୋଗଦାନ କରୁଛି ସାର୍।
ନା ଚେରୁ ରାଉତ ଆଜ୍ଞା, କଲଚି ଛାପ ଦୁହାଟା ନୁହେଁ, କଲଚି ଛାପ ପାଲି ଆମେ।
ଆପଣ ଆସିକିରି ବିଜେଡ଼ିରେ ମିଶିଛନ୍, କାହିଁ ମିଶିଛନ୍ ଆଜ୍ଞା?
କାଇଁ ମିଶେ, ଆମେ ଦେଖିଲୁ ଆମର ନେତା ବହୁତ ବହୁତ ବଢ଼ିଆ ନେତା ଅଛନ୍, ସେ ଜାଣା ଚାହିଁଲେ କରିପାରୁଛନ୍। ଆମେ ମାନେ ପଛେ ଆସିକି କୁଆଡ଼େ ଦେଖିଲୁ ବିଜେପିର ପଛେ ପଛେ ନର୍ଦି ନର୍ଦି କିଏ କିଏ ଆମେ ପଚରାବାର ବି ଲୋକ। ଆମେ ଇଏ ତାଙ୍କର ଟାଣେ ଦେଖିକିରି ବହୁତ ବଢ଼ିଆ କାମ କରିଛନ୍, ସବୁ କାମରେ ଆମର ଯାଇଛନ୍ ଆଇଛନ୍। ଆମର ଡଙ୍ଗର ଯାତ୍ରା ଦେବି ଯେତେ ଥର ହେଇଛନ୍, ମୁଇଁ ସବୁବେଳେ ପଛେ ପଛେ ଅଛେ ତାଙ୍କର, ସବୁବେଳେ ଯାଇଛେଁ। ତାଙ୍କର କାମ ଯେତେବେଲେ ବେଳେ ସେ କରିପାରୁଛନ୍।
ଇତାର ଆଗରୁ କେନ ଥିଲେ ଆପଣ?
ଆଜ୍ଞା ବିଜେପିରେ ଥିଲି ଆଜ୍ଞା, ମୁଇଁ ବିଜେପିର କୌଣସି ହେଲ୍ପ ନାହିଁ ଆମକୁ। ଯେଉଁ ଦେଖିଲି କେତେ ଥିବେ ଭଲ୍ ନି ସେ ବୋଇଲେ, ମୁଁ ତାପରେ ବିଜେଡ଼ି ମୁଇଁ ନିଜେ ବାହାରିଲି ନା ଆଜ୍ଞା। ଭଲ୍ ଆଜ୍ଞା, ଭଲ୍ ଦିଶୁଛେ ବି ଆର୍ ଭଲ୍ ବି କରୁଛନ୍ ବି, ତାର କାମ ବି ଠିକ୍ ଅଛି।
ଜୟ ଜଗନ୍ନାଥ। ମୋର ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ ଆଜ୍ଞା। ମୋର ଗାଁ ହେଉଛି ଜଲିଆ। ମୁଁ ଏକ୍ସ ସମିତି ସଭ୍ୟ ଥିଲି। ଆଉ 20 ବରଷ ହେଲା ଦେଖନୁ ମହାରାଜର କାର୍ଯ୍ୟକଳାପ ଆମର କିଛି ବି କିଛି ତାର ଟିକେ କାମ ବି ନାଇଁ କରାଲେ, କିଛି ଦେଖିଲେ ବି ନାଇଁ, ଲୋକଙ୍କର ସେବା ବି ନାଇଁ କଲେ। ତେଣୁକରି ଆମେ ଏ 3 ବରଷ କରୋନା ସମୟ 2 ବରଷ ତ ଗଲିଗଲା, 3 ବରଷ ଆମର ମେହେର ଆଜ୍ଞାଙ୍କର କାରୁକାର୍ଯ୍ୟ ଦେଖନୁ। ଆର୍ ତେଣୁକରି ଆମେ ବିଜେଡ଼ିରେ ଯୋଗ ଦେଇକରି ଇହାଦେ ଆମର ଧୁଆଁହାଟା ପଞ୍ଚାୟତ ସାରା ସମସ୍ତେ ଜିତାବାର ଲାଗି ଆମେ ଆଜ୍ଞାଙ୍କୁ ଚେଷ୍ଟା କରୁଛୁ ଏବଂ ଆଗକେ ନେଇକରି ଏକା ବହୁତ ବିପୁଳ ସଂଖ୍ୟାରେ ଜିତାବାର ଲାଗି ଆମର କର୍ତ୍ତବ୍ୟ।
ଇତାର ଆଗରୁ କେନ ଥିଲେ ଆପଣ, କେନ୍ ପାର୍ଟି?
ମୁଇଁ ବିଜେପିରେ ଥିଲି ଆଜ୍ଞା। ହେତେ ତ 20 ବରଷ ହେଲା ପରେ ତାଙ୍କର କିଛି କାର୍ଯ୍ୟକଳାପ ନାଇଁ ଜାଣିପାରୁନୁ, ଆମେ କେନେଇ ଦେଖିନୁ। ସେଥିର୍ଲାଗି ଏକା ଆମେ ବିଜୁ ଜନତା ଦଳରେ ମିଶବାର୍ ଲାଗି ଏଥର ଶପଥ କରି କରି ଏକା ଆମର ସରୋଜ ମେହେର ଆଜ୍ଞାକେ ଜିତାବାର ଲାଗି ଆମର ସବୁବେଳେ ପ୍ରତିବଦ୍ଧ ଲାଗିଛୁ।
ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ଧୁମାଭଟା ପଞ୍ଚାୟତର 8ଟା ଗାଁରୁ ଆମର ଯୁବ ସଭାପତି ସୁଶାନ୍ତ ବୁଡ଼େକଙ୍କ ନେତୃତ୍ୱରେ ଆଜି ପ୍ରାୟ 108 ଜଣ ଭାରତୀୟ ଜନତା ପାର୍ଟି ଛାଡ଼ିକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କଲେ। ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତଥା ବେଲପଡ଼ା ବ୍ଲକ ତରଫରୁ ଆଜି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସୁନିଶ୍ଚିତ ଧୁମାଭଟା ପଞ୍ଚାୟତ ବିଜୁ ଜନତା ଦଳ ଗୋଟେ ଗଡ଼ ହେବା। ଆଉ ଆଗାମୀ ଦିନ ଯେ ନିର୍ବାଚନ ଅଛି, ସେଥିରେ ସୁନିଶ୍ଚିତ ବିଜୁ ଜନତା ଦଳ ବହୁତ ଅଧିକାରୁ ଅଧିକା ଭୋଟ ବିଜୟ ଲାଭ କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଯେତେ ଆଜି 108 ଜଣ ଆସିଲେ 8ଟା ଗାଁରୁ ଧୁମାଭଟା ପଞ୍ଚାୟତର ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆମର ପୁରୁଣା କର୍ମକର୍ତ୍ତା ସାଙ୍ଗେ ମିଶିକରି ସୁନିଶ୍ଚିତ ଧୁମାଭଟା ପଞ୍ଚାୟତର ଡେଭଲପମେଣ୍ଟ ଲାଗି ସମସ୍ତଙ୍କର ହାତ ଏଥିରେ ରହିବା। ଆଉ ଧୁମାଭଟା ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ ଆଗାମୀ ଦିନରେ ବହୁତ ବଢ଼ିଆ ହେବା।